ସାକ୍ଷାତ ପୂର୍ବରୁ ମୋଦିଙ୍କୁ ଆସିଲା ଜେଲେନ୍ସ୍କିଙ୍କର ଫୋନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କଲେ ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ବିଶ୍ୱର ସାମ୍ପ୍ରତିକ ସ୍ଥିତି ଓ ରୁଷିଆ ୟୁକ୍ରେନ୍ ଯୁଦ୍ଧ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ଶିଖର ସମ୍ମିଳନୀରେ ଯୋଗଦେବାକୁ ଚୀନ୍ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିବାର ସମ୍ଭାବନା ରହିଛି। କିନ୍ତୁ ଏହା ପୂର୍ବରୁ ମୋଦିଙ୍କୁ ଫୋନ୍ କରି ସହଯୋଗ କାମନା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଜଣାଇବା ସହିତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ତଥା ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବା ଦିଗରେ ଭାରତର ଆଭିମୁଖ୍ୟକୁ ଦୋହରାଇଥିଲେ। ଏନେଇ ୟୁକ୍ରେନ୍କୁ ସବୁ ପ୍ରକାର ସହଯୋଗର ଭରସା ଦେଇଛନ୍ତି ପିଏମ୍ ମୋଦି। ସେହିପରି ଜେଲେନ୍ସ୍କି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହିତ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପଙ୍କ ସହିତ ହୋଇଥିବା ଆଲୋଚନା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଆସନ୍ତାକାଲି ଚୀନରେ ଏସ୍ସିଓ ବୈଠକ ଆରମ୍ଭ ହେଉଛି। ଏସ୍ସିଓ ଶିଖର ସମ୍ମିଳନୀ 31 ଏବଂ 1 2 ଦିନ ଚୀନରେ ଏ ସମ୍ମିଳନୀରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଚୀନ ଗସ୍ତରେ ଅଛନ୍ତି। ଏପଟେ ରାଷ୍ଟ୍ରପତି ପୁଟିନଙ୍କୁ ମଧ୍ୟ ସେଠି ଭେଟିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ପୁଟିନଙ୍କୁ ସାକ୍ଷାତ କରିବା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଆସିଛି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଫୋନ୍ କଲ୍। ତେବେ ବର୍ତ୍ତମାନର ନିଷ୍ପତ୍ତିକୁ ନେଇ ଟ୍ରମ୍ପ ଆମେରିକା ସହିତ ଯେଉଁ ଆଲୋଚନା ହୋଇଥିଲା ଏବଂ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ବାବଦରେ କଥା ହୋଇଛନ୍ତି ଭୋଲଦିମିର ଜେଲେନ୍ସ୍କି। ବିଶ୍ୱର ସାମ୍ପ୍ରତିକ ସ୍ଥିତି, ରୁଷିଆ ୟୁକ୍ରେନ୍ ଯୁଦ୍ଧ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ଶିଖର ସମ୍ମିଳନୀରେ ଯୋଗଦେବାକୁ ଚୀନ ଗସ୍ତରେ ଅଛନ୍ତି ପିଏମ୍ ମୋଦି। ସେଠାରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିବାର ସମ୍ଭାବନା ରହିଛି। କିନ୍ତୁ ଏହା ପୂର୍ବରୁ ମୋଦିଙ୍କୁ ଫୋନ୍ କରି ସହଯୋଗ କାମନା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଜଣାଇବା ସହିତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ତଥା ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବା ଦିଗରେ ଭାରତର ଆଭିମୁଖ୍ୟକୁ ଦୋହରାଇଥିଲେ। ନିଜ ଦେଶରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନିଷ୍ପତ୍ତିକୁ ବିରୋଧ। ଟ୍ରମ୍ପ ନେଉଥିବା ଟାରିଫ ନିଷ୍ପତ୍ତିକୁ ଭୁଲ ଦର୍ଶାଇଛନ୍ତି ସ୍ଥାନୀୟ କୋର୍ଟ। ଟାରିଫ ଲଗାଇବାର କ୍ଷମତା ରାଷ୍ଟ୍ରପତିଙ୍କର ନାହିଁ, ତାଙ୍କ ପାଖରେ ଜରୁରୀକାଳୀନ କ୍ଷମତା ରହିଛି ବୋଲି କୋର୍ଟ କହିଛନ୍ତି। ଅକ୍ଟୋବର 14 ଯାଏଁ ଟାରିଫ ଜାରି ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ଏଭଳି ନିଷ୍ପତ୍ତି ଆସିବା ପରେ ଏହାକୁ ବିରୋଧ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ସୁପ୍ରିମକୋର୍ଟ ଯିବା ପାଇଁ ଧମକ ଦେବା ସହିତ ଟାରିଫ ନିଷ୍ପତ୍ତି ଠିକ୍ ବୋଲି ଦର୍ଶାଇଛନ୍ତି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ମନ ଇଚ୍ଛା ଟାରିଫ ଲଗେଇ ପାରିବେ ନାହିଁ ଟ୍ରମ୍ପ। କୋର୍ଟଙ୍କ ନିଷ୍ପତ୍ତି ପରେ ଅଡୁଆରେ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଭାରତ ସହ ବିଭିନ୍ନ ଦେଶ ଉପରେ ଲଗାଇ ଚାଲିଲେ ମନ ଇଚ୍ଛା ଟାରିଫ। ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି ପାଇଁ ତାଙ୍କ ଦେଶରେ ତାଙ୍କୁ ହିଁ ବିରୋଧର ସାମ୍ନା କରିବା ପାଇଁ ପଡୁଛି। ଟ୍ରମ୍ପ ଲଗାଇ ଚାଲିଥିବା ଟାରିଫ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଆମେରିକାର ଅପିଲ କୋର୍ଟ। କୋର୍ଟ କହିଛନ୍ତି, ଟାରିଫ ଲଗାଇବାର କ୍ଷମତା ରାଷ୍ଟ୍ରପତିଙ୍କ ନାହିଁ। ରାଷ୍ଟ୍ରପତିଙ୍କ ପାଖରେ ଜରୁରୀକାଳୀନ କ୍ଷମତା ରହିଛି, ହେଲେ ସେଥିରେ ଶୁଳ୍କ କିମ୍ବା ଟିକସ ଲାଗୁ କରିବାର ଅଧିକାର ନାହିଁ। ଏଣୁ ଡୋନାଲ୍ଡ ଟ୍ରମ୍ପଙ୍କ ଅଧିକାଂଶ ଶୁଳ୍କକୁ ବେଆଇନ ଘୋଷଣା କରିଛନ୍ତି କୋର୍ଟ। ଟ୍ରମ୍ପଙ୍କ ଅର୍ଥନୈତିକ ନୀତି ବଡ଼ ବିପଦ ଆଣିଦେବ ବୋଲି କୋର୍ଟ କହିଛନ୍ତି। ତେବେ ଅକ୍ଟୋବର 14 ଯାଏଁ ଟାରିଫ ଜାରି ପାଇଁ କୋର୍ଟ ଅନୁମତି ମଧ୍ୟ ଦେଇଛନ୍ତି। କୋର୍ଟଙ୍କ ଏଭଳି ନିଷ୍ପତ୍ତି ପରେ ଏବେ ଟ୍ରମ୍ପ ହରଡ଼ଘଣାରେ ପଡ଼ିଛନ୍ତି। ଆଗକୁ କ'ଣ କରିବେ ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଟ୍ରମ୍ପ ପ୍ରଶାସନ।
ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନମୁଖୀ ଟାରିଫ ଉପରେ ଶକ୍ତ ଝଟକା ଲଗାଇଛନ୍ତି ସ୍ଥାନୀୟ କୋର୍ଟ। ଯେଉଁଭଳି ଭାବରେ ଭାରତ ଉପରେ 50%, ଅନ୍ୟ ଦେଶମାନଙ୍କ ଉପରେ ଅନେକ ପ୍ରତିଶତର ଯେଉଁ ଟାରିଫ ଲଗାଯାଇଛି, ତା ଉପରେ ଶକ୍ତ ଝଟକା ଲଗାଇଛନ୍ତି ସ୍ଥାନୀୟ କୋର୍ଟ। ସ୍ଥାନୀୟ କୋର୍ଟ କହିଛନ୍ତି, ରାଷ୍ଟ୍ରପତିଙ୍କ ପାଖରେ କୌଣସି କ୍ଷମତା ନାହିଁ ଏମିତି ଟାରିଫ ଲଗାଇବା ପାଇଁ। ଏବେ ଉପରୋକ୍ତ କୋର୍ଟ ବା ସୁପ୍ରିମ କୋର୍ଟ ଯିବା ପାଇଁ ସଜବାଜ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ।
କୋର୍ଟ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ରାୟ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ଟ୍ରମ୍ପ। କହିଛନ୍ତି, କୋର୍ଟଙ୍କ ଏଭଳି ନିଷ୍ପତ୍ତି ପକ୍ଷପାତପୂର୍ଣ୍ଣ। ଯେଉଁ ଟାରିଫ ଅନ୍ୟ ଦେଶ ଉପରେ ଲଗାଯାଉଛି ତାହା ଆମେରିକାର ହିତ ପାଇଁ। କୋର୍ଟଙ୍କ ଏଭଳି ନିଷ୍ପତ୍ତି ଦେଶକୁ ବର୍ବାଦ କରିଦେବ।
ଅପିଲ କୋର୍ଟ ଦେଇଥିବା ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିସହ ବିଭିନ୍ନ ଦେଶ ଉପରେ ଲାଗିଥିବା ଟ୍ୟାରିଫ ବଳବତ୍ତର ରହିବ ବୋଲି ବି ସେ ଘୋଷଣା କରିଛନ୍ତି। ଅର୍ଥାତ୍ ନିଜର ଜିଦ୍ ଓ ମନମାନିକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଟ୍ରମ୍ପଙ୍କ ଦୁର୍ବଳ ନୀତିକୁ ଦର୍ଶାଉଥିବା କୁହାଯାଉଛି। ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି।
Impose as he likes with a, and he cannot do the situation of the America to come down. That means the prices of the America also increased, tremendously increased, and the American people are also making an agitation, staging dharnas against the American president. And so all these things are going on in America. So rightly interfered, the appeal court rightly interfered and said that Trump has no right to impose the tariffs as he likes.
ଟ୍ରମ୍ପଙ୍କ ଟ୍ୟାରିଫ ନିଷ୍ପତ୍ତିକୁ ନେଇ ଏବେ ଖପ୍ପା ବିଶ୍ୱର ବଡ଼ ବଡ଼ ଦେଶ। କେବଳ ଭାରତ ନୁହେଁ, ବହୁ ଦେଶ ଉପରେ ଟ୍ୟାରିଫ ଲଗାଇ ସେମାନଙ୍କୁ ଦୁର୍ବଳ କରିଦେବା ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହେଲେ ତାଙ୍କର ଏହି ନିଷ୍ପତ୍ତିକୁ ତାଙ୍କ ଦେଶରେ ହିଁ ବିରୋଧ କରାଯାଉଛି। ଟ୍ରମ୍ପଙ୍କ ଟ୍ୟାରିଫ ନିଷ୍ପତ୍ତିକୁ ଜବାବ ଦେବାକୁ ଅଣ୍ଟା ଭିଡୁଛି Bharat. Bureau report, News 18 Odia.